ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଖାସ କରି NEP 2020 ଆଧାରରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଭୟମୁକ୍ତ ବାତାବରଣ ଭିତରେ ହସି ଖେଳି ପିଲାମାନେ ପାଠ ପଢ଼ିବା ପାଇଁ ସରକାରଙ୍କର ଏକ ଅଭିନବ ଯୋଜନା। ଯୋଜନାଟି ଏମିତି, ଶିକ୍ଷକମାନଙ୍କୁ ଦିଆଯାଉଛି ଶିକ୍ଷଣ ସାମଗ୍ରୀ କର୍ମଶାଳା। ଅର୍ଥାତ୍ ସେମାନେ କିଭଳି ଭାବରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ ଏବଂ ଯେଉଁ ଶିକ୍ଷଣ ସାମଗ୍ରୀକୁ ନେଇ ଏକ ଭୟମୁକ୍ତ ବାତାବରଣ ଭିତରେ ପିଲାମାନେ ପାଠ ପଢ଼ିବେ। ବକ୍ତାରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ପଟ୍ଟାମୁଣ୍ଡାଇ ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଆୟୋଜିତ ହେଇଯାଇଛନ୍ତି। ତାର ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଇଯାଇଛନ୍ତି। ମାନନୀୟା ବିଡିଓ ମହାଶୟା ବ୍ଲକର, ସେ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି। ତା ଛଡ଼ା ସିନିୟର ଟିଚର ଏଡୁକେଟର ଅସୀମା ବେହୁରା ମ୍ୟାଡାମ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଉଦ୍ବୋଧନ ଦେବା ପାଇଁ କିଭଳି ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆଜିର ଏ କର୍ମଶାଳା ଉଦ୍ଘାଟନ ହେଇଯାଇଛି ଏବଂ ପିଲାମାନଙ୍କର ଶିକ୍ଷଣ ପାଇଁ କିଭଳି ସୁନ୍ଦର ସୁନ୍ଦର ଟିଏଲଏମ୍ ସବୁ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ନୂତନ ଶିକ୍ଷାବର୍ଷ ଠାରୁ ପିଲାମାନେ ଅତି ସୁନ୍ଦର ଭାବରେ ହସି ଖେଳି ପିଲାମାନେ ପାଠ ପଢିବେ, କେହି ଆଉ ଅପାଠୁଆ ହେଇ ରହିବେ ନାହିଁ। ଆସନ୍ତୁ ବୁଲିଯିବା, ଆସନ୍ତୁ ଦେଖିବା ଏଇ ଭିଡିଓରେ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କଲବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମାର୍ଥଂ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମେ ସେପଟେ ଯିଏ ବସିଛନ୍ତି, ମୋ ଡାହାଣ ପାର୍ଶ୍ୱର ଶେଷ ଭାଗରେ ଯିଏ ବସିଛନ୍ତି, ଆମ ABO MDM madam Suniti madam, ସମସ୍ତେ ଟିକେ ତାଙ୍କ ପାଇଁ କରତାଳି ଦେବା। ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ହସ ହସ ମୁହଁ ପ୍ରେମବାଳ ଦିଦି, ବିଆରସିସି, ଏବିଓ କମ୍ ବିଆରସିସି ଏବଂ ଆଜିର ଏଇ ଯୋଉ ବ୍ଲକ ଲେଭେଲ TLM exhibition, workshop କମ୍ ଏକ୍ଜିବିସନର ମୁଖ୍ୟ ସେ ହେଉଛନ୍ତି। ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମିଶ୍ର ମହୋଦୟା। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। କ୍ଲଷ୍ଟର ସିଆରସିସି ମାନେ ପହଞ୍ଚିବାକୁ କହିଛି, କେତେ ଜଣ ଭାଇମାନେ ପହଞ୍ଚିଛନ୍ତି, ଭଉଣୀମାନେ ପହଞ୍ଚିଛନ୍ତି, ସମସ୍ତଙ୍କ ପରିଚିତ ଆପଣମାନେ ଅଛନ୍ତି। ତଥାପି ମୁଁ ଜଣେ ଜଣ କରି ପରିଚିତ କରାଇଦେବି। ସେପଟରେ ଯିଏ ବସିଛନ୍ତି, ଏଇ କ୍ଲଷ୍ଟରର ସିଆରସିସି। ତାଙ୍କ ପାଖରେ ଯିଏ ବସିଛନ୍ତି ରଞ୍ଜନ ସାର୍, ରଞ୍ଜନ ବେହେରା ସାର୍, ଆମର ଅରଣପଲ୍ଲୀ ଯୋଉ ଆଞ୍ଚଳିକ ଏସପି ନୋଡାଲ କ୍ଲଷ୍ଟରର ସିଆରସିସି। ତାଙ୍କ ପାଖରେ ଯିଏ ବସିଛନ୍ତି ଶ୍ରୀରାମ ସାର୍, ମୋବାଇଲ ଟିପୁଛନ୍ତି, ବହୁତ ବ୍ୟସ୍ତ। ଟିକେ ଶ୍ରୀରାମ ସାର୍ ଛିଡ଼ା ହୁଅନ୍ତୁ, ସମସ୍ତେ ଚିହ୍ନିବେ ଆପଣ। ଶ୍ରୀରାମ ସାର୍ ଆମର ସବୁଠୁ ଦୂର ସିଆରସିସି, ଔପଦା କ୍ଲଷ୍ଟରର ସିଆରସିସି। ତାଙ୍କ ପାଖରେ ଯିଏ ବସିଛନ୍ତି ବିଭୁ ସାର୍, ପଞ୍ଚାୟତ ନୋଡାଲର ସିଆରସିସି। ତାଙ୍କ ପାଖରେ ଯିଏ ବସିଛନ୍ତି ଏମଡି ମସିଉଲ୍ଲା ସାର୍, ସେ ମଧ୍ୟ ହସ ହସ ମୁହଁ, ଆପଣମାନେ ତାଙ୍କୁ ୟୁନିକ୍ ଚେହେରା ସବୁବେଳେ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମରେ। ଏବଂ ଏପଟେ ଯିଏ ବସିଛନ୍ତି ଆଶିଷ ସାର୍, ଆଶିଷ ସାର୍ ଆମର ଏଲଏସ୍ କ୍ଲଷ୍ଟରର ସିଆରସିସି। କଲେଇ ସାର୍ ଆମର ଅଳପୁଆ କ୍ଲଷ୍ଟରର ସିଆରସିସି। ତଥାପି 17 କ୍ଲଷ୍ଟରର ସମସ୍ତ ସିଆରସିସି ମାନେ ଏଠି ପହଞ୍ଚିବେ। ଏବଂ ମୁଁ ମୋ ପରିଚୟ ଦେଇ ଦଉଛି, ମୁଁ ମଳୟ କୁମାର ଜେନା, ଏ ପାଖ କ୍ଲଷ୍ଟର ପୋଖରିଆପଡ଼ା କ୍ଲଷ୍ଟର।
ଆମେ ବେଶୀ ଗୁରୁତ୍ୱ ଦେବା ଯେ ଲୋ କଷ୍ଟ ନୋ କଷ୍ଟ ଉପରେ କେମିତି ଅଧିକ ଟିଏଲ୍ଏମ୍ ପ୍ରସ୍ତୁତ କରିବା। ତା ସହିତ ଯେ ଆମର ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ାକ ହେଉଛି, ସେଗୁଡ଼ାକ ଆମ ସମସ୍ତଙ୍କର ଚାରିପାଖରେ ରହିଛି, ତାକୁ କେମିତି ଆମେ ରିୟୁଜ୍ କରିକି ପିଲାମାନଙ୍କ ପାଇଁ ଗୋଟେ ପ୍ରସ୍ତୁତ କରିପାରିବା ଟିଏଲ୍ଏମ୍, ମାନେ ଲର୍ଣ୍ଣିଂ ମେଟେରିଆଲ, ସେଇଟା ଆମମାନଙ୍କର ବେଶୀ ମାନେ ରହିବ, ଗୁରୁତ୍ୱ ରହିବ ଏବଂ କ୍ରେଡ଼ିଟ୍ ମଧ୍ୟ ଆମର। ଆମେ ଗୋଟେ ଜିନିଷ ନଷ୍ଟ ହେଇଛି, ଫୋପଡ଼ା ହେଉଛି, କିନ୍ତୁ ଆମେ ତାକୁ ଆଣି କେମିତି ପ୍ରସ୍ତୁତ କରି କ୍ଲାସ୍ ରୁମ୍ରେ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଉପାଦାନ କରିପାରିବା, ୟା ଉପରେ ଆମେ ଗୁରୁତ୍ୱ ଦେବା। ଆମର କ୍ଲାସ୍ ରୁମ୍ରେ ଆମେ ସମସ୍ତେ ଦେଖୁଛନ୍ତି ଯେ ସବୁ ପିଲାଙ୍କର ଶିକ୍ଷଣ ଦକ୍ଷତା ବା ଶିକ୍ଷା ଗ୍ରହଣ କରିବାର ଯେଉଁ କ୍ୱାଲିଟିଟା ସବୁ ଭିନ୍ନ ଭିନ୍ନ ଥାଏ। କେଉଁ ପିଲା ଟିକେ କହିଦେଲେ ସେ ବୁଝିଯାଏ, କେଉଁ ପିଲା ଟିକେ ଲେଖିଦେଲେ ବେଶୀ ବି ଜାଣିପାରେ ବା ଶିଖିଯାଏ। ଆଉ ପିଲା ଅଛନ୍ତି, ପଢ଼େଇଲେ, ଲେଖିଲେ, କହିଲେ ବି ଧରିପାରନ୍ତି ନାହିଁ। ସେଇମାନଙ୍କ ପାଇଁ ଆମେ ଯଦି କୌଣସି ଗୋଟିଏ ଶିକ୍ଷଣର ଆଟ୍ରାକ୍ଟିଭ ଜିନିଷଟିଏ ତାଙ୍କ ପାଖରେ ଥୋଇବା, ସେ ତାହେଲେ ଆଗ୍ରହର ସହିତ ଦେଖିବ, ଶିଖିବ ଏବଂ ନିଜେ ମଧ୍ୟ ସେଟାକୁ ଅନୁଭବ କରିପାରିବ। ମୁଁ ଆଶା ରଖିବି ଆଜି ଆଉ ଏଇ 2 ଦିନ ଧରି, ଆଜିକାଲି 2 ଦିନ ଧରି ଆପଣମାନେ ସମସ୍ତେ ପ୍ରେଜେଣ୍ଟ ରହି ଏଇ କାର୍ଯ୍ୟକ୍ରମରେ ଡେଡିକେଟେଡ୍ ହେଇ ଟିକେ କାର୍ଯ୍ୟ କରିବା, ଯାହାକି ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବା। ପୁଣି ଥରେ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଆଶା ରଖୁଛି ସମସ୍ତେ ନିଶ୍ଚିତ ଏ କାର୍ଯ୍ୟରେ ସହଯୋଗ କରିବେ।
ଏ ୱାର୍କସପ୍ସ ଗୁଡାକ ମତେ ଭାରି ଭଲ ଲାଗେ, because ଏଇ ୱାର୍କସପ୍ସ ରେ ଆମେ କ୍ରିଏଟିଭିଟି, ସବୁ ପିଲାମାନଙ୍କର କଣ ଅଛି କ୍ରିଏଟିଭିଟି, ଆପଣମାନଙ୍କର କ୍ରିଏଟିଭିଟି ବାହାରକୁ ଆସିପାରେ। ତ ଏ ୱାର୍କସପ୍ସ, ଏକ୍ଜିବିସନ୍ସ ଗଭର୍ଣ୍ଣମେଣ୍ଟ କାହିଁକି କରାଏ? ୱାଇ? Because ୟା ଦ୍ୱାରା ହିଡେନ ଟ୍ୟାଲେଣ୍ଟସ ଯୋଉମାନେ ଅଛନ୍ତି, ସେ ହିଡେନ ଟ୍ୟାଲେଣ୍ଟସକୁ କେମିତି ଆମେ ଆଇଡେଣ୍ଟିଫାଏ କରିପାରିବୁ ଏବଂ ଏଇ ହିଡେନ ଟ୍ୟାଲେଣ୍ଟସକୁ କେମିତି ଆମେ not only Kendrapara ଡିଷ୍ଟ୍ରିକ୍ଟରେ ବଟ୍ ଅଲସୋ ନ୍ୟାସନାଲ ସ୍ତରରେ କେମିତି ଆମ ପିଲାମାନଙ୍କୁ ଆମେ ମୋଟିଭେସନ ଦବୁ। ଏଇ ଯୋଉ ପିଲାମାନେ ଆମର, ଯୋଉମାନେ ଆପଣମାନେ ଅଛନ୍ତି, ଯୋଉ ଆପଣମାନେ କ୍ରିଏଟିଭିଟି କରିକିନା ଆପଣମାନେ ଏକ୍ଜିବିସନ କାଲି ଶୋ ଅଫ୍ କରିବେ, ଯୋଉଥିରେ ଡିସପ୍ଲେ କରିବେ ଯାହା ବି ଆପଣମାନେ ଆଜି ବନେଇବେ। ଏବଂ I Hope ଆପଣମାନେ ବହୁତ ମନ ଲଗେଇକିନା ସେମାନେ ଆପଣମାନେ କରୁଛନ୍ତି ଆପଣଙ୍କର ୱାର୍କସପ। I think show ବହୁତ ମନ ଲଗେଇ କରୁଛନ୍ତି। ମୁଁ ଦେଖୁଛି ଗୋଟେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ କରାହେଇଛି ଆଣ୍ଡ ବହୁତ ଭଲ ଲାଗୁଛି ଦେଖିବାକୁ। ଆଣ୍ଡ ମୁଁ ଏସବୁ ଜିନିଷ ବହୁତ ପ୍ରୋତ୍ସାହନ ଦିଏ, because ମୁଁ ଚାହେଁ ଖାଲି ପାଠଟା ଆମକୁ ଦରକାର ନାହିଁ, ପାଠ ସହିତ ଆମ ଭିତରେ ଯୋଉ କ୍ରିଏଟିଭିଟି ଅଛି ସେଟା ମଧ୍ୟ ବାହାରକୁ ଆସୁ। ବହୁତ ଜିନିଷ ଆମ ଭିତରେ ଲୁପ୍ତ ହେଇ ରହିଯାଇଛି, ବଟ୍ ବାହାରକୁ ଆସିପାରୁନି। ତ ମୁଁ ସବୁବେଳେ ଚାହିଁବି କି ମୋ ପିଲାମାନଙ୍କ ଭିତରେ ଯାହା ବି ହିଡେନ ଟ୍ୟାଲେଣ୍ଟ ରହିଛି ସେଟା ବାହାରକୁ ଆସୁ ଏବଂ ଆମେ ସେ ହିଡେନ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରିକି ତାକୁ ନ୍ୟାସନାଲ ଲେଭେଲକୁ ନେଇକି ଯିବା, ଯୋଉଟା କି ପିଲାମାନଙ୍କ ଭିତରେ କ୍ରିଏଟିଭିଟି ଅଛି। ମୋର 100% ହୋଲସମ ସପୋର୍ଟ ରହିବ to all my students and all the best to all my students ଯୋଉମାନେ ଆପଣମାନେ ପାର୍ଟିସିପେଟ କରୁଛନ୍ତି ଏ ୱାର୍କସପରେ ଏବଂ ଏକ୍ଜିବିସନ୍ସରେ। ଏବଂ ମୁଁ ଆଶା କରିବି ଆପଣ ଏଇ ଯୋଉ ୱାର୍କସପ୍ସ କରୁଛନ୍ତି ତାକୁ ଲିମିଟେସନ not only ରଖିବେ ଫର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମଧ୍ୟ ଆପଣମାନେ ନ୍ୟାସନାଲ ଲେଭେଲରେ ମଧ୍ୟ ଆପଣମାନେ ଯିବେ, ଏମିତି ୱାର୍କସପ୍ସ କରିବେ ଏବଂ ଡିସପ୍ଲେ କରିବେ ନିଜ କ୍ରିଏଟିଭିଟିକୁ। Thank you very much.
ଶ୍ରେଣୀ ପାଇଁ, ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ସାହିତ୍ୟର ମାତୃଭାଷାର ଗୋଟେ ବିଷୟ ଅଛି, ଯେତାଏ ପର ଉପକାରେ। ସେଇ ବିଷୟରେ ଗୋଟେ ମଡେଲ ଆମେ କରିଛୁ, ଯୋଉଥିରେ କି ଜଣେ ସନ୍ନ୍ୟାସୀ ଅଛନ୍ତି ଆମର ମେକରଣ। ସେ ଯେମିତି ନିଜର ପୋଷା ଜୀବଜନ୍ତୁମାନଙ୍କ ସାହାଯ୍ୟରେ ମରୁଭୂମିରେ ଲୋକମାନଙ୍କୁ ଯେମିତି ଜଳ ଯୋଗାଉଛନ୍ତି, ସେଇ ବିଷୟରେ ଆମେ ଗୋଟେ ମଡେଲ କରିଛୁ, ଯାହାକୁ ପିଲାଙ୍କ ପାଇଁ ସହଜରେ ବୁଝିପାରିବେ।
ଏଠାରେ ମତେ ୱାର୍କସପ ଦେଖିକି ବହୁତ ଭଲ ଲାଗିଲା। ଆଉ କାଲି ଯୋଉମାନେ ଏକ୍ଜିବିସନରେ ଯୋଉଟା ଡିସପ୍ଲେ କରାହବ, ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡା ଏଥିରେ କରାଯାଉଛି। ଏବଂ ଯୋଉ ଜିନିଷ କରାଯାଉଛି, ଏସବୁ ଜିନିଷ ପିଲା ଯେବେ ଦେଖିବେ, ଶିଖିବେ, ୟା ଦ୍ୱାରା ସେମାନେ ବହୁତ ମୋଟିଭେଟେଡ ହେବେ। ଏବଂ ମୁଁ ମଧ୍ୟ ଚାହିଁବି ଆମେ ଏକ୍ଜିବିସନକୁ ଲିମିଟେସନ ରଖିବାନି ଓନ୍ଲି ଇନ୍ this ପଟ୍ଟାମୁଣ୍ଡାଇ ବ୍ଲକ୍, but ତାକୁ ଆମେ not only in Kendrapara district but other national level of state level ମଧ୍ୟ ନେଇକି ଯିବା, ତାକି ଆମେ ଏଇ ପିଲାମାନେ ତାଙ୍କୁ ମୋଟିଭେସନ ମିଳିବ ଏବଂ ହିଡେନ ଟ୍ୟାଲେଣ୍ଟସକୁ ଆମେ ଆଇଡେଣ୍ଟିଫାଏ କରିପାରିବୁ।
ଅଧିକାରୀ ଆପଣଙ୍କର ବ୍ଲକର ବିଡିଓ ମ୍ୟାଡାମ ଶୀତଳ ମ୍ୟାଡାମ, ମୋର ଦି ଏବିଓ ବନ୍ଧୁ, ସମସ୍ତ ସିଆରସିସି, ପ୍ରତ୍ୟେକ କ୍ଲଷ୍ଟର ଦୁଇ ଜଣ ଆସିଥିବା ଏଫଏଲଏନ୍ ୱାର୍କସପ୍ ଜଣ କରୁଛନ୍ତି ଟିଚର, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ସାର୍, ଏ ବର୍ଷ ଯଦିଓ କରିକୁଲମ ଚେଞ୍ଜ ହେଇଯାଉଛି, ଟୋଟାଲ ପାଟର୍ନ ଚେଞ୍ଜ ହେଇଯାଉଛି, କିନ୍ତୁ କନସେପ୍ଟ ପ୍ରାୟ ଚେଞ୍ଜ ହଉନି। ମୁଁ ଦେଖୁଥିଲି, ମନେ କରନ୍ତୁ ସେଇ ଜଣେ ପିଲା କହୁଥିଲେ ଜଳଚକ୍ର, ଆପଣଙ୍କର ଉଦ୍ଜାନ ଅମ୍ଳଜାନ, ଏଇ ଯୋଉ କନସେପ୍ଟ ଗୁଡ଼ିକ ପ୍ରାୟ ଚେଞ୍ଜ ହଉନି। ତେଣୁ ଆପଣଙ୍କର ଏ ଟିଏଲଏମ୍ ଯେ କାଲି ପରିବର୍ତ୍ତନ ହେଇଯିବ ଆବଶ୍ୟକ ନାହିଁ, ଏକଥା ନୁହେଁ। ଏଗୁଡ଼ିକୁ ଆମେ ନବୁ ଆମ ବ୍ଲକରେ, ଆମ ବିଆରସିସି ରୁମରେ ଏଗୁଡ଼ା ଏକ୍ଜିକ୍ୟୁଟ କରାଯିବ। ଏଇ କ୍ଲଷ୍ଟର ଏଇ ସ୍କୁଲ କରିଛି, ଏଇ ତାକୁ ଦିଆଯିବ। ସାର୍, ଆପଣମାନେ ଯେତେ ଅଛନ୍ତି ସବୁ କମ ବୟସର ଗୋଟେ ଇନୋଭେଟିଭ ଆଇଡିଆ ନେଇକି ଅଛନ୍ତି। ଆପଣଙ୍କର ବହୁତ ଗୁଡେ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି, ଆପଣମାନେ କରୁଛନ୍ତି, ସେଗୁଡ଼ିକୁ ଆମେ ପ୍ରତ୍ୟେକ ସ୍ତରରେ ପିଲାଙ୍କୁ ଦେଖେଇବୁ ଏବଂ ଯୋଉ ହାୟର ଅଥର ଫୋରମ ଆସୁଛନ୍ତି ତାକୁ ମଧ୍ୟ ସମ୍ମାନ ଦବୁ। ଏବଂ ଆଜି ଗୋଟିଏ କଥା ମୁଁ ବିଆରସି ମ୍ୟାଡାମ କହିଥିଲି, ପିଲାମାନଙ୍କର ଖାଇବା ପିଇବା, ତାଙ୍କର ମ୍ୟାଟେରିଆଲ୍ସ ଯେତେ ସମ୍ଭବ ସମସ୍ତ ଯୋଗାଇ ଦେବ। କୌଣସି ଥରେ ଯେମିତି ପିଲାମାନେ ଯୋଉମାନେ ଆସିଛନ୍ତି ୱାର୍କସପକୁ, ଯୋଉ ଟିଚର ଆସିଛନ୍ତି, ସେମାନେ କିଛି ଅନଇଜ୍ ଫିଲ୍ ନ କରିବେ। ସମସ୍ତ ଗୋଟେ ଭଲ ଆଟମୋସ୍ଫିୟର ଦବ, ଖାଇବା ପିଇବା ଆରମ୍ଭ କରି ସମସ୍ତ ଦେବେ। ଆଉ ସବୁଠାରୁ ଗୋଟେ ଖୁସି ଲାଗୁଛି ସତରେ, ଆମର ଏ ଅଞ୍ଚଳରେ ଯଦି କିଏ ମୁଖ୍ୟମନ୍ତ୍ରୀ, ଆମର ଚିଫ ସେକ୍ରେଟାରୀ ଥାନ୍ତେ, ବିଡିଓ ହଉଛନ୍ତି ଆମର ଚିଫ ସେକ୍ରେଟାରୀ। ଆମେ ସବୁ ଆମେ ଯେମିତି ଶିକ୍ଷା ସ୍କୁଲ ବିଭାଗରେ ଆମେ ଯେମିତି ତାର ପ୍ରିନ୍ସିପାଲ ସେକ୍ରେଟାରୀ ବିଓ ହିସାବରେ, ସେ ବି ଭାରି କୋଅପରେଟିଭ, ଯେକୌଣସି କଥା କହିଲେ ଶୁଣନ୍ତି, ଗୋଟେ କିଛି ମନ ଭିତରେ ନାହିଁ। ତେଣୁ ଏଭଳିଆ ଜଣେ ବିଡିଓକୁ ପାଇ ମୁଁ ମଧ୍ୟ ଧନ୍ୟ ମନେ କରୁଛି। ମୋର ସବୁବେଳେ ଏ ଅନୁଷ୍ଠାନ ପ୍ରତି, ଏ ଶିକ୍ଷା ବିଭାଗ ପ୍ରତି ମ୍ୟାଡାମଙ୍କର ଶୁଭ ଦୃଷ୍ଟି ରହୁ। ମୁଁ ମଧ୍ୟ ଏଠୁ ପ୍ରତିଶ୍ରୁତି ଦଉଛି, ଯେକୌଣସି ପ୍ରକାର କାର୍ଯ୍ୟକଳାପ ଯାହା ଆସିବ ତାଙ୍କ ତରଫରୁ, ମୁଁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବି। ଏତିକି ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଗହଣରେ ଉପସ୍ଥିତ ଅଛନ୍ତି, ଆମକୁ ମଧ୍ୟ ଏନକରେଜ କରିଛନ୍ତି ଏ କାମ ସବୁ କରିବା ପାଇଁ। ସେଥିପାଇଁ ତାଙ୍କୁ ମୋ ତରଫରୁ ତଥା ଆମ ଶିବିର ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଓ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ କୋଅପରେସନ ତାଙ୍କର ଆମ ପ୍ରତି ସଦାବେଳେ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସକାଳୁ ଆସି 10ଟା ବେଳୁ ଆସି ପହଞ୍ଚି ଏତେ ସୁନ୍ଦର ଭାବରେ ସବୁ ଟିଏଲ୍ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଭିତରେ ଯୋଉ ଆଇଡିଆ ସବୁ ଅଛି, ଦକ୍ଷତା ଅଛି, ତାକୁ ଏଠି ପରିପ୍ରକାଶ କରୁଛନ୍ତି, ତାର ମଧ୍ୟ ତୁଳନା ନାହିଁ। ତାଙ୍କୁ ସେଥିପାଇଁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସବୁଠାରୁ ଅଧିକ ଧନ୍ୟବାଦ ଦେବି ମଳୟ ସାର୍ଙ୍କୁ। ସମସ୍ତ ଧନ୍ୟବାଦର ପାତ୍ର ସେ। ବହୁତ ଚେଷ୍ଟା କରି ସମସ୍ତଙ୍କୁ ଏକଜୁଟ କରିକି ଏତେ ବଡ ଗୋଟେ କର୍ମଶାଳାର ସେ ଆୟୋଜନ କରିଛନ୍ତି। ଶେଷରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର କଥା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ଯେତେବେଳେ ଗୋଟେ ଟିଏଲଏମ କରିବେ, ତାର ମଲ୍ଟିପର୍ପଜ ୟୁଜ କଥା ଚିନ୍ତା କରିବା ଆମେ। ଏଠି ଯଦି ସନ୍ଧ୍ୟା, ମୁଁ ଏଇ ସନ୍ଧ୍ୟାର ଚିତ୍ରଟା ଦେଲି, ଏଇ ସନ୍ଧ୍ୟାର ଚିତ୍ର, ଆକୁ ମୁଁ ଯଦି ଗୋଟେ ବାଲବାଟିକା ପିଲାକୁ ଦେଖେଇବି, ସେ କହିବ ଏଟା ପାହାଡ, ଏଟା ହେଲା ଗଛ, ଏଟା ହେଲା ଚଢେଇ। ହେଲା, କ୍ଲାସ 1 ପିଲାଟା କହିବ ଏଇଠି ପାହାଡ ଗୁଡିକ ଅଛି, ବାକ୍ୟ କହିଲା। କ୍ଲାସ 2 ପିଲା ଦିଟା ବାକ୍ୟ କହିଲା। କ୍ଲାସ 3 ପିଲା ତା ବିଷୟରେ ତିନି ଚାରିଟା ବାକ୍ୟ କହିଲା। ପଞ୍ଚମ ପିଲା ଗୋଟେ ଅନୁଚ୍ଛେଦ ଲେଖିଦେଲା। ମୋର ସବୁ ଫୁଲଫିଲ ହେଇଗଲା। ମୁଁ ଯଦି କହୁଛି ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋର ଏଇ ଗୋଟିଏ ଟିଏଲଏମ ବ୍ୟବହାର କରିକି ପିଲା ବହୁତ କଥା ଶିଖିଲେ। କିଏ ଶବ୍ଦ ଶିଖିଲା, କିଏ ବାକ୍ୟ କହିଲା, ଗୋଟେ ବାକ୍ୟ ସରଳ ବାକ୍ୟ କହିଲା, କିଏ ଦିଟା ବାକ୍ୟ କହିଲା, ସେଥିରେ ଯୁକ୍ତାକ୍ଷର ଅଛି, କିଏ ଅନୁଚ୍ଛେଦ ବି ଲେଖିଲା। ହେଲା।
ଅଲଗା ଟପିକରେ ବି ୟୁଜ କରିହବ?
ସବୁରେ ୟୁଜ କରିହବ ସାର୍, ସବୁରେ ୟୁଜ, ଲାଙ୍ଗୁଏଜରେ ୟୁଜ କରିହବ, ଅଲଗା ଟପିକରେ ବି ୟୁଜ କରିହବ। ହେଲେ ଯଦି ଆଉ ଟିକେ କରିଦବା, ଏଥିରେ ପାହାଡ କରିଦେଲେ ଆଉ କଣ କଣ ସବୁ ନଈ ଫଇ କରିଦବା, ସନ୍ଧ୍ୟାକାଳୀନ ଦୃଶ୍ୟ ଯାହା ବି ହବ, ସେଥିରେ କିଏ ସଜୀବ କିଏ ନିର୍ଜୀବ, ତାକୁ ଆମେ ଇଭିଏସ୍ ସହିତ ଯୋଡିଦବା, କରେଇ ହବ।
ସନ୍ଧ୍ୟାକାଳୀନ ଦୃଶ୍ୟ। ଚଢେଇ ବି ଅଛି, ପାହାଡ ବି ଅଛି। ଆଜ୍ଞା ମ୍ୟାଡ଼ାମ।
ସଜୀବ ନିର୍ଜୀବରେ ବି ଆମେ ତାକୁ ବ୍ୟବହାର କରିପାରିବା।
ଆଜ୍ଞା ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ।